ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବଦ ଗୀତା ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 13। ଶ୍ଲୋକ: ଯଜ୍ଞଶିଷ୍ଟାଶିନଃ ସନ୍ତୋ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ, ଭୁଞ୍ଜତେ ତେ ତ୍ୱଘଂ ପାପା ୟେ ପଞ୍ଚ ତ୍ୱାତ୍ମକାରଣାତ୍। ଅନୁବାଦ।
ପ୍ରଣାମ।
ମହାରାଜ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।
ଭଗବାନଙ୍କର ଭକ୍ତଗଣ ସମସ୍ତ ପାପରୁ ମୁକ୍ତ, କାରଣ ଯଜ୍ଞ ନିମିତ୍ତ ଉତ୍ସର୍ଗୀକୃତ ଖାଦ୍ୟ ହିଁ ସେମାନେ ଗ୍ରହଣ କରନ୍ତି। ଅନ୍ୟମାନେ, ଅର୍ଥାତ୍ ଯେଉଁମାନେ ନିଜର ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ ବାସ୍ତବରେ ପାପ ହିଁ ଭୋଜନ କରନ୍ତି।
ଧନ୍ୟବାଦ।
ଯେଉଁମାନେ ଭଗବାନଙ୍କର ଭକ୍ତ, ଅର୍ଥାତ୍ ଯେଉଁମାନେ କୃଷ୍ଣ ଚେତନଶୀଳ, ସେମାନଙ୍କୁ ସନ୍ଥ କୁହାଯାଏ। ସେମାନେ ସର୍ବଦା କୃଷ୍ଣ ବା ଭଗବାନଙ୍କ ସହ ସ୍ନେହପୂର୍ଣ୍ଣ ସମ୍ବନ୍ଧରେ ଥାନ୍ତି। ଏହା କୁହାଯାଇଛି, ପ୍ରେମାଞ୍ଜନ ସ୍ଫୁରିତ ଭକ୍ତି ବିଲୋଚନେନ ସନ୍ତ ସଦୈବ ବିଲୋକୟନ୍ତି। ଯେଉଁମାନେ ସନ୍ଥ, ସେମାନେ ସଦା ପରମ ପୁରୁଷ ଭଗବାନଙ୍କର ସ୍ନେହପୂର୍ଣ୍ଣ ସମ୍ବନ୍ଧରେ ଯୁକ୍ତ ହୋଇଥାନ୍ତି। ସେ ପରମ ପୁରୁଷ ଭଗବାନ ହେଉଛନ୍ତି ଗୋବିନ୍ଦ, ଅର୍ଥାତ୍ ସମସ୍ତ ଆନନ୍ଦ ବା ସୁଖଦାତା। ସେ ହେଉଛନ୍ତି ମୁକୁନ୍ଦ, ଅର୍ଥାତ୍ ମୁକ୍ତିଦାତା। ସେ ହେଉଛନ୍ତି କୃଷ୍ଣ, ସର୍ବ ଆକର୍ଷଣୀୟ ପରମ ପୁରୁଷ। ସନ୍ଥମାନେ ପରମ ପୁରୁଷ ଭଗବାନଙ୍କୁ ପ୍ରଥମେ ଅର୍ପଣ ନ କରି କିଛି ଗ୍ରହଣ କରନ୍ତି ନାହିଁ। ତେଣୁ ଏ ଭକ୍ତଗଣ ସର୍ବଦା ଶ୍ରବଣଂ, କୀର୍ତ୍ତନଂ, ସ୍ମରଣଂ ଓ ଅର୍ଜନଂ ଆଦି ବିଭିନ୍ନ ପ୍ରକାର ଭଗବତ ସେବାରେ ରତ ଥାନ୍ତି। ଏହା ହେଉଛି ଯଜ୍ଞ କର୍ମ। ଅନୁଯାୟୀ ଶ୍ରବଣ, କୀର୍ତ୍ତନ ଓ ଅର୍ଚ୍ଚନ ଆଦି ଯଜ୍ଞ କର୍ମ ନିଯୁକ୍ତ ହୁଏ। ଏ ଯଜ୍ଞ କର୍ମରେ ନିଯୁକ୍ତ ହେବା ଦ୍ୱାରା ସେମାନେ ଭୌତିକ ଜଗତରେ ପାପପୂର୍ଣ୍ଣ ଦୂଷିତ ବାତାବରଣରୁ ଦୂରେଇ ରହନ୍ତି। ଅନ୍ୟମାନେ, ଅର୍ଥାତ୍ ଯେଉଁମାନେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ ଖାଦ୍ୟ ପ୍ରସ୍ତୁତ କରନ୍ତି, ସେମାନେ କେବଳ ଯେ ଚୋର ତାହା ନୁହେଁ, ସେମାନେ ମଧ୍ୟ ସମସ୍ତ ପ୍ରକାର ପାପ। ଯଦି ଚୋର ହୁଏ, ତାହେଲେ ସେ କିପରି ସୁଖୀ ହୋଇପାରିବ? ଏହା ସମ୍ଭବପର? ତେଣୁ ଲୋକମାନେ ସୁଖୀ ହେବା ନିମିତ୍ତ କୃଷ୍ଣ ଚେତନାରେ କିପରି ସହଜ ସୁଗମ କରିପାରିବେ, ଶିକ୍ଷା କରିବା ଉଚିତ। ତାହା ନହେଲେ ଏ ପୃଥିବୀରେ ଶାନ୍ତି ବା ସୁଖ ପ୍ରତିଷ୍ଠିତ ହୋଇପାରିବ ନାହିଁ।
ଧନ୍ୟବାଦ ମାତାଜୀ। ବହୁତ କିଛି ଅର୍ଥରେ ଆପଣ ପଢ଼ିଲେ। ଏଥିରେ ଏ ଶ୍ଲୋକରେ ଜୟ ଜଗନ୍ନାଥ।
ପ୍ରଣାମ। ଜୟ ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ। ଏ ଯୋଉ ଶ୍ଲୋକ, ଶ୍ରୀ ଭଗବାନ କହୁଛନ୍ତି କି ଯଜ୍ଞାଶିଷ୍ଟ ଶିନଃ ସନ୍ତୋ। ଏଠି ମାତାଜୀ ଏବେ ଆମକୁ ସନ୍ଥ ସମ୍ବନ୍ଧରେ କହୁଥିଲେ। ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି। ହୃଦୟରେ ଯିଏ ଭଗବାନଙ୍କୁ ଦର୍ଶନ କରେ, ତାଙ୍କୁ ସନ୍ଥ କୁହାଯାଏ। ସିଏ ଆମେ ତ ତାଙ୍କୁ ଜାଣିପାରିବାନି କି ସେ ସନ୍ଥ କି ନୁହେଁ, କାରଣ ସେ ହୃଦୟରେ ଭଗବାନଙ୍କୁ ଦର୍ଶନ କରନ୍ତି। ଶ୍ରୀ ବ୍ରହ୍ମାଜୀ ଲେଖିଛନ୍ତି ବ୍ରହ୍ମ ସଂହିତାରେ, ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି। ଏଠି ଭଗବାନ ଶ୍ରୀକୃଷ୍ଣ ଏ ଶ୍ଲୋକରେ କହୁଛନ୍ତି, ଯଜ୍ଞ ଶିଷ୍ଟ ଶିନଃ ସନ୍ତୋ। ଯଜ୍ଞ ଶିଷ୍ଟ ଶିନଃ ସନ୍ତ, ଯଜ୍ଞର ଅବଶିଷ୍ଟ ଗ୍ରହଣ କରୁଥିବା ସାଧୁ। ସେ ପ୍ରଥମେ ସାଧୁ କିମ୍ବା ଯିଏ ଯଜ୍ଞର ଅବଶିଷ୍ଟ ଗ୍ରହଣ କରେ, ସିଏ ହେଲା ସାଧୁ। ଯଜ୍ଞ ପ୍ରଣାମ।
ପ୍ରଣାମ।
ଯଜ୍ଞ ହେଲା ହରିପ୍ରୀତି ଅର୍ଥ କର୍ମ ଏବଂ ଭଗବାନଙ୍କ ପ୍ରୀତି ଅର୍ଥ କର୍ମର ଯେଉଁ ଅବଶିଷ୍ଟ ଯିଏ ଗ୍ରହଣ କରେ ସେ ସାଧୁ। କାରଣ ଭଗବାନ ଏଠି କହୁଛନ୍ତି ଯଜ୍ଞାଶିଷ୍ଟ ସିନଃ ସନ୍ତୋ, ଯଜ୍ଞର ଅବଶିଷ୍ଟକୁ ଯିଏ ଗ୍ରହଣ କରୁଥିବା ସାଧୁ, ସର୍ବ କିଲ୍ବିଷୈଃ, ସବୁ ପ୍ରକାର ପାପରୁ ସେ ମାନେ ମୁଚ୍ୟନ୍ତେ, ମୁକ୍ତ ହୋଇଯାଆନ୍ତି। ମାନେ ଏଠି ଯିଏ ଗ୍ରହଣ କରନ୍ତି ସେ ସାଧୁ ବୋଲି ବୁଝିବାକୁ ହେବ। କାରଣ ଭଗବାନ ତାପରେ କହୁଛନ୍ତି କି ସବୁ ପ୍ରକାର ପାପରୁ ସେ ନଷ୍ଟ ହୋଇଯାଆନ୍ତି। ଅର୍ଥାତ୍ ସେ ପ୍ରଥମରୁ ସାଧୁ ନଥିଲେ। ପ୍ରଥମରୁ ସିଏ ଯେତେବେଳେ ଦିବ୍ୟ ଜ୍ଞାନ ତାଙ୍କୁ ପ୍ରାପ୍ତ ହେଲା, ସେ ଯଜ୍ଞ ଅବଶିଷ୍ଟକୁ ଯଜ୍ଞ କରିକି ଯଜ୍ଞର ଅବଶିଷ୍ଟକୁ ଗ୍ରହଣ କରୁଥିବାରୁ ସେ ସର୍ବ ପାପରୁ ମୁକ୍ତ ହେଇଯାଆନ୍ତି ବା ସାଧୁ ହେଇଯାଆନ୍ତି। ଏବଂ ସେଇମାନଙ୍କ ସମ୍ବନ୍ଧରେ ଶ୍ରୀ ଭଗବାନ କହୁଛନ୍ତି ସେମାନେ ସାଧୁ ବୋଲି ବୁଝିବାକୁ ହେବ। ଅଧା ଶ୍ଲୋକରେ ସେ କହୁଛନ୍ତି କି ଭୁଞ୍ଜତେ ତେ ତ୍ୱାଘଂ। ଭୁଞ୍ଜତେ ମାନେ ସେ କହୁଛନ୍ତି କି ଯେଉଁମାନେ ଏତୁ କିନ୍ତୁ ଯେଉଁମାନେ ଆତ୍ମକାରଣାତ୍ କେବଳ ନିଜ ପାଇଁ, ଭୁଞ୍ଜତେ ତେ ତ୍ୱଘଂ ପାପା ତେ ପଞ୍ଚାତ୍ମ କାରଣାତ୍, ନିଜ ପାଇଁ ଯେଉଁମାନେ ଆତ୍ମକାରଣାତ୍ କେବଳ ନିଜ ପାଇଁ ପଚନ୍ତି ମାନେ ରାନ୍ଧନ୍ତି ବା ଆମ ନିଜ ପାଇଁ କୌଣସି ଯୋଜନା ତିଆରି କରନ୍ତି, ତେ ପାପାହା, ସେମାନେ ଦୁରାଚାରୀ। ଅଘଂ ହି ଭୁଞ୍ଜତେ, ଅଘଂ ଶବ୍ଦର ଅର୍ଥ ମଧ୍ୟ ପାପ। ସେମାନେ ପାପକୁ ଭୋଜନ କରନ୍ତି, ପାପକୁ ଭୋଜନ କରନ୍ତି। ଆମର ପାଞ୍ଚ ପ୍ରକାରର ପାପ, ବାକି ମଣିଷମାନେ କାହାକୁ ଈର୍ଷା କରିବା ବା ଆମେ ଯେଉଁ ଆତତାୟୀ ମାନେ ସେମାନେ ମଧ୍ୟ ଛଅ ପ୍ରକାର, ସେ ବି ଗୋଟେ ପ୍ରକାର ସେ ତ ଆତ୍ମଘାତୀ, ସେମାନେ ତ ବଡ଼ ପାପୀ। କିନ୍ତୁ ଆମର ଯେଉଁ ଶାସ୍ତ୍ରରେ ଯଦି ଆମେ ବିଚାର କରିବା କି ଆମେ ତ ଘରେ କେବଳ ରହନ୍ତି, ଆମେ ତ କାହା ଲୋକ ସହିତ କୌଣସି ଆମର ଖରାପ ନାହିଁ, ଆମେ ନିଜର କାର୍ଯ୍ୟ କରିକି ଘରେ ରହିକି ଆମେ ପେଟ ପୋଷୁଛୁ, ଆମେ ପାପୀ ନୁହଁ। ସେଇମାନଙ୍କ ପାଇଁ ମାନେ ସ୍ମୃତି ଶାସ୍ତ୍ରରେ କୁହାଯାଇଛି କି ଆମେ ଘରେ ରହିଲେ ମଧ୍ୟ ଖାଲି ପାଞ୍ଚ ପ୍ରକାର ପାପ ଆମେ କରିଥାନ୍ତି। କଣ୍ଡନୀ ପେଷଣୀ ଚୁଲ୍ହି ଉଦକୁମ୍ଭୀ ଚ ମାର୍ଜନୀ ପଞ୍ଚ ସୁନା ଗୃହସ୍ଥସ୍ୟ ତାଭିଃ ସ୍ୱର୍ଗଂ ନ ବିନ୍ଦତି। ଆମ ଘରେ ସମସ୍ତଙ୍କ ଘରେ ଯେଉଁମାନେ ଖାଦ୍ୟ ତିଆରି କରନ୍ତି, ଚୁଲି ଜଳୁଅନ୍ତି, ସେ ଗୋଟେ ପାପ କରନ୍ତି। କାରଣ ତା ମଧ୍ୟରେ ବହୁତ ଜଣ, କାରଣ ଏମାନଙ୍କୁ କାହିଁକି କୁହାଯାଏ ନା ଏ ପାଞ୍ଚ ପ୍ରକାର ବସ୍ତୁ ଯେଉଁ ଗୃହସ୍ଥ କରିଥାଏ ତାକୁ ପଞ୍ଚ ସୁନା ଗୃହସ୍ଥସ୍ୟ, ସୁନା ହେଲା ପାପ, ପାଞ୍ଚ ପ୍ରକାର ପାପ ଆମେ କରନ୍ତି। କେମିତି? ଚୁଲି ଜଳେଇଲେ କିଏ ମରିଯାଉଥିବେ, ପୋକ ଜୋକ ବା ଅଦୃଶ୍ୟ ଆମକୁ ଦେଖା ପଡ଼ନ୍ତି ନାହିଁ, ସେମାନେ ମରିଯାଆନ୍ତି, ସେଇଟା ଗୋଟେ ପ୍ରକାର ପାପ ହୁଏ। ଆଉ ଆମେ ଦିନରେ 2-3 ଥର ଚୁଲିକି ଜଳାନ୍ତି ବା ଅଧିକ ଥର ଜଳାନ୍ତି, ତେଣୁ ସେ ପ୍ରକାର ପାପ ଆମେମାନେ ସବୁବେଳେ କରନ୍ତି। ଚକି ମାନେ ଆମେ କ'ଣ କରନ୍ତି ନା ଯେଉଁ ଯେତେ ପ୍ରକାରର ମସଲା ଆଦି କୁଟନ୍ତି ବା ଉଖଳ ଏବଂ ଚକି, ଏ ଦୁଇଟା ଯାକ। ଚକିଟା ହେଲା ଅଟା ହରିକା ଯେଉଁମାନେ ବେଶୀ ଖାଆନ୍ତି, ଉଖଳ ହେଲା ଯେଉଁଥିରେ ମସଲା କୁଟନ୍ତି ବା ହେମଦସ୍ତା, ଆଉ ଗୋଟେ ହେଲା ପାଣି ଯେଉଁ ଜାଗାରେ ରଖନ୍ତି, ଆଉ ଗୋଟେ ହେଲା ଝାଡ଼ୁ ଲଗାନ୍ତି। ଏଇ ପାଞ୍ଚଟା କାମ ତ ଆମେ ଛାଡ଼ିକି ଘରେ ରହିପାରିବା ନାହିଁ। ଆମେ କହିବା ମସଲା ଆମେ କୁଟୁନା, ବଜାରରୁ କିଣୁଛୁ। ଯିଏ କୁଟିଛି ସେ ପାପ କରିଛି ଏବଂ ସେ ମସଲାଟାକୁ ଆମେ ଖାଉଥିବାରୁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ବା ଆମେ ଯେଉଁ ଗରମ ମସଲା ଗୁଣ୍ଡ, ଯିଏ ସେଟାକୁ ପେଶିଛି, ସିଏ ଆଜି ସେଟାକୁ ଗ୍ରହଣ କରୁଛି, ତା ପାଇଁ ସେ ପେଶିଥିବାରୁ ଇଏ ତାର କାରଣ ହେଇଥିବାରୁ ତାକୁ ମଧ୍ୟ ପାପ ଲାଗିଥାଏ। ଏ ପ୍ରକାରର ପାଞ୍ଚ ପ୍ରକାର ପାପ। ପାଣି ଆମେ ଯେଉଁ ଜାଗାରେ ରଖନ୍ତି ସେଠି ମଧ୍ୟ ପ୍ରଥମରୁ କିଏ ରହୁଥାଏ ଏବଂ ଯେତେବେଳେ ପାଣି ଢାଳନ୍ତି ସେମାନେ ମରିଯାଆନ୍ତି। ତେଣୁ ଏ ପ୍ରକାରର ଆଉ ଝାଡ଼ୁ ଯେଉଁଠି ଆମେ ଆମର ଘର ଆଙ୍ଗଣରେ ସବୁ ପୋକଜୋକମାନେ ଆସିକି ରହିବା ପାଇଁ ଚାହାନ୍ତି, ଆମେ ଝାଡ଼ୁ ଲଗେଇକି ତାଙ୍କୁ ହଟେଇ ଦିଅନ୍ତି ବା ମାରି ଦିଅନ୍ତି। ଏ ପ୍ରକାରର ଯେଉଁ ପାଞ୍ଚ ପ୍ରକାର ପାପରୁ ଆମେ ମୁକ୍ତ ହେଇପାରନ୍ତି ନାହିଁ। ଚକ୍ରବର୍ତ୍ତୀ ପାଦ ଏଇଟା କହୁଛନ୍ତି, ପଞ୍ଚ ସୁନା କାରଣରୁ ଗୃହସ୍ଥ ସ୍ୱର୍ଗ ପ୍ରାପ୍ତି କରିପାରେ ନାହିଁ। ସନ୍ନ୍ୟାସୀ ଯିଏ ହେଇଥାଏ, ସନ୍ନ୍ୟାସୀର ଅର୍ଥ ହେଲା ସେ ଚୁଲି ରାନ୍ଧିବ ନାହିଁ, ସେ ମାଗିକି ଖାଇବ ବା ଫଳ ଗଛରୁ ସିଧା ଆଣିକି ଖାଇବ। ପାଣି ସେ ବହୁତ ପାଣି କୌଣସି ଜାଗାରେ ସେ ନ ରଖି ସେ ନଦୀ ବା ପୋଖରୀରୁ ସିଧା ପାଣି ପିଇ ଦିଅନ୍ତି।
ଏସବୁ ସନ୍ନ୍ୟାସୀର ଗୁଣ ହେଇଥିବାରୁ ଏ ଜାଗାରେ ତାଙ୍କୁ କୁହାଯାଇଛି କି ଗୃହସ୍ଥ ସ୍ୱର୍ଗ ପ୍ରାପ୍ତି ହେଇପାରେ ନାହିଁ। ପଞ୍ଚଶୂନା ଗୃହସ୍ଥସ୍ୟ ତାଭି ସ୍ୱର୍ଗଂ ନ ବିଦନ୍ତି। ସେମାନେ ସ୍ୱର୍ଗ ପ୍ରାପ୍ତି ହେଇପାରନ୍ତି ନାହିଁ। ମାନେ ଗୃହସ୍ଥ ପାଇଁ ଯେଉଁ ପାଞ୍ଚ ପ୍ରକାରର ପାପ ଅଜଣାରେ ଆମେ ନ ଜାଣି ମଧ୍ୟ ସେ ପାପକୁ କରି ବସନ୍ତି, ସେମାନଙ୍କ ସମ୍ବନ୍ଧରେ ଆମର ଶ୍ରୀଧର ସ୍ୱାମୀପାଦ ମଧ୍ୟ ସେ ଟୀକାରେ କହୁଛନ୍ତି କି ଏମାନେ ଯେଉଁ ଆମେମାନେ ଯେଉଁ ପାଞ୍ଚ ପ୍ରକାର ପାପ ଗୃହସ୍ଥ କରିଥାଏ, ଯଦି ସେ ବିଚାର କରିକି ଦେଖିବ, ଏ ପାଞ୍ଚ ପ୍ରକାରର ପାପକୁ ଉଦ୍ଧାର ପାଇବା ପାଇଁ ସେ ପାଞ୍ଚ ପ୍ରକାରର ଯଜ୍ଞ କରିଥାଏ, ଯେଉଁଟାକି ଆମେ ଗତ କ୍ଲାସରେ ଡିସ୍କସ୍ କରିଥିଲେ। ପଞ୍ଚଯଜ୍ଞ ଯେଉଁଟା ଅଧ୍ୟାପନଂ ବ୍ରହ୍ମଯଜ୍ଞ ପିତୃଯଜ୍ଞସ୍ତୁ ତର୍ପଣಂ ହୋମ ଦୈବ ବଲି ଭ୍ରାତି ନୃଯଜ୍ଞ ଇତି ଅତିଥି ପୂଜନମ। ଏ ପ୍ରକାରର ପାଞ୍ଚ ପ୍ରକାରର ଯଜ୍ଞ ଆମେ କରିକି ପାଞ୍ଚ ପ୍ରକାର ପାପରୁ ଆମେ ମୁକ୍ତ ହେଇଯାଆନ୍ତି। ଏବଂ ଏଠି ଯଦି ଯେଉଁମାନେ ଏଟାକୁ କରନ୍ତି ନାହିଁ, ସେମାନେ କ'ଣ କରନ୍ତି ନା ପାପକୁ ଭକ୍ଷଣ କରନ୍ତି। ପାପକୁ ଭକ୍ଷଣ ଯିଏ କରେ ସେ ପାପୀ। ଏବଂ ଏଠି ପାପ ଭକ୍ଷଣ ଶବ୍ଦରେ ମାନେ ଶ୍ରୀ ଭଗବାନ ସେମାନଙ୍କୁ କହୁଛନ୍ତି କି ଏଥିରୁ ଇଏ ସିଦ୍ଧ ହେଉଛି ଶ୍ରୀଧର ସ୍ୱାମୀପାଦଙ୍କର ଟୀକାରେ କି ଯଜ୍ଞକର୍ତ୍ତା ହେଉଛନ୍ତି ଶ୍ରେଷ୍ଠ, ତାଙ୍କଠାରୁ ଆଉ କେହି ଶ୍ରେଷ୍ଠ ନାହାନ୍ତି। ଯଜ୍ଞରୁ ବଞ୍ଚିକି ଯିଏ ଅନ୍ନ ଖାଏ, ଯିଏ ମାନେ ଯଜ୍ଞକୁ ନ କରିକି ଅନ୍ନ ଆଦି ଭୋଜନ କରିଥାଏ, ତା ସିଏ ହିଂସା ହିଁ କରେ ଏବଂ ସିଏ ସମସ୍ତ ପାପରୁ ମୁକ୍ତ ହେଇପାରେ ନାହିଁ। ଏବଂ ପାଞ୍ଚ ପ୍ରକାର ହିଂସା ମଧ୍ୟ ଗୋଟେ ଗୃହସ୍ଥରେ ସ୍ୱାଭାବିକ ରୂପରେ ହେଇଯାଏ। ସେ କୌଣସି ପାପ କରିବା ଆବଶ୍ୟକତା ନାହିଁ ଆଉ ଅଧିକ। ସେ ଖାଲି ଯଦି ଘରେ ଖାଇ ପିଇକି ରହିବ, ତଥାପି ମଧ୍ୟ ସେ ନରକକୁ ଯାଇଥାଏ। ତେଣୁ ଆମେମାନେ ଶାସ୍ତ୍ରର ବଡ଼ ସୂକ୍ଷ୍ମ ବିଚାରକୁ ଯଦି ଦେଖିବା, ତାହେଲେ ଆମ୍ଭେମାନେ ନିଶ୍ଚିତ ରୂପେ ଯଜ୍ଞ, ପାଞ୍ଚ ପ୍ରକାର ଯଜ୍ଞ କରିବା ଉଚିତ, ଯେଉଁଟାକି ଆମେ ଗତ କ୍ଲାସର ଶ୍ଲୋକରେ ଭଲ ଭାବରେ ଚର୍ଚ୍ଚା କରିଥିଲେ। ଏଠି ଇଏ କହୁଛନ୍ତି କି ଯିଏମାନେ ରାମାନୁଜ ଆଚାର୍ଯ୍ୟ ପାଦ କହୁଛନ୍ତି କି ତେ ପାପାତ୍ମାନମ ଅଘମ ଏବ ଭୁଞ୍ଜତେ, ସେମାନେ ପାପକୁ ଭୋଜନ କରୁଥିବାରୁ ତାଙ୍କୁ ପାପୀ କୁହାଯାଏ। ଯଦି ସେ ପାପ ଭୋଜନ ନ କରିଥାନ୍ତେ, ତାଙ୍କୁ ପାପୀ କୁହାଯାଇନଥାନ୍ତା। ସେ ପ୍ରଥମରୁ ପାପ କରିକି ପାପୀ ହେଇନାହାନ୍ତି, ସିଏ ଏଇଗୁଡ଼ା ଖାଇକି ପାପୀ ହେଇଯାଇଛନ୍ତି। କାରଣ ଆମେମାନେ ପାପ କରୁଥିବାରୁ, ପାପ ମୁକ୍ତ ହେଇପାରୁନଥିବାରୁ, ଖାଲି ଘରେ ବସି ରହିଲେ ମଧ୍ୟ ଆମେମାନେ ପାଞ୍ଚ ପ୍ରକାର ପାପ କରିଥାନ୍ତି। ତେଣୁ ପାପରୁ ମୁକ୍ତ ହେବା ପାଇଁ ଯେଉଁ ଉପାୟ ଶ୍ରୀ ଭଗବାନ କହୁଛନ୍ତି, ସେଟା ହେଲା ଯଜ୍ଞର ଭୁକ୍ତ ଶେଷକୁ ଆମେ ଗ୍ରହଣ କରିବା ଉଚିତ। ଏଠି ମାନେ ଆମର ସରସ୍ୱତୀ ପାଦ କରିଥିଲେ ଟୀକାରେ ସେମାନେ କହୁଛନ୍ତି କି ଯେଉଁ ଆମର ପାଞ୍ଚ ପ୍ରକାରର ଯେଉଁ ପାପ ଆମେ କରିଥାନ୍ତି, ଅଘଂ ଭୁଞ୍ଜତେ, ଏଠି ଅଘ ଶବ୍ଦ ଯେଉଁଟା ଆମର ସିଏ କହୁଛନ୍ତି କି ଯେଉଁ ଅମର କୋଷରେ ଆପଣ ଦେଖିବେ, ଚତୁର୍ଥ ଅଧ୍ୟାୟ ଅମର କୋଷରେ ଯେଉଁ ପ୍ରଥମ ଶ୍ଲୋକ କୁହାଯାଇଛି, ଅସ୍ତ୍ରୀ ପଙ୍କଂ ପୁମାନ ପାପ୍ମା ପାପಂ କିଳ୍ବିଷ କଲମସନ୍ କଲୁଷଂ ବୃଜି ନୈନୋ ଅଘ ମହଂ ମୋହ ଦୂରତି ଦୁଷ୍ଟତମ। ଏଠି 12 ପ୍ରକାରର ପାପକୁ କୁହାଯାଇଛି ବା 12ଟି ପାପର ଗୋଟିଏ, ମାନେ ପାପକୁ ହିଁ 12ଟି ଶବ୍ଦରେ ବିଭକ୍ତ କରାଯାଇଛି ବା ସେମାନେ ସମାନ ଅର୍ଥ ବୋଲି ଅମର କୋଷରେ କୁହାଯାଇଛି। ପଙ୍କ और ପାପ୍ନନ, ପାପ, କଳସ, କଲ୍ବିଷ, କଳୁଷ, ଏ ଯେଉଁ ଶବ୍ଦ ସବୁ ଆମେ ଦେଖନ୍ତି, ଆଉ ବୃଜିନ, ଏନସ, ଅଘ ଯେଉଁଠି ଏଠି ଭଗବାନ ବ୍ୟବହାର କରିଛନ୍ତି ଏ ଶ୍ଲୋକରେ, ଅହିଂସା, ଦୂରିତ, ଦୁଷ୍କୃତ, ଏସବୁ ହେଲେ ପାପର ନାଁ। ଏମାନଙ୍କୁ କ୍ଳୀବଲିଙ୍ଗ କୁହାଯାଏ। କ୍ଳୀବଲିଙ୍ଗ କହୁଥିବାରୁ ଜଣେ ଯଦି ତର୍କ କରେ କି ଇଏ ତ ପୁଲ୍ଲିଙ୍ଗ ନୁହଁ, ଆମେ ତ ପାପକୁ ଭୋଗ କରୁନାହାନ୍ତି, ଏ ତ କ୍ଳୀବଲିଙ୍ଗ, ତେଣୁ ଆମେ ଏଥିରେ କାହିଁକି ଦୋଷୀ ହେବା? କିନ୍ତୁ ଏଠି ମଧୁସୂଦନ ସରସ୍ୱତୀ ଆଚାର୍ଯ୍ୟ କହୁଛନ୍ତି କି ଏଠି ପାପ ଯିଏ ସିଏ କେବେ ହେଲେ, ମାନେ ମଣିଷ ପାପଟାକୁ ଭୋଗ କରେ ଏବଂ ମଣିଷ ପାପଟାକୁ ଭୋଗ କାହିଁକି କରେ? କାରଣ ଏ ଶବ୍ଦ ପାପ, ପାପୀ, ଯିଏ ପାପ କରେ ତାକୁ ପାପୀ କୁହାଯାଉଥିବାରୁ ପାପ କ୍ଳୀବଲିଙ୍ଗ ନ ହେଇ ଏ ଶ୍ଲୋକରେ ପାପ ପୁଲ୍ଲିଙ୍ଗ ଶବ୍ଦ ବା ଭୋଗ କରୁଥିବା ଶବ୍ଦରେ ଗ୍ରହଣ କରାଯାଏ। କାରଣ ଭଗବାନ କହୁଛନ୍ତି ସେ ଭୋଜନ କରୁଥିବାରୁ ସେ ପାପୀ। ମାନେ ଏହା ପାପ ଯେଉଁଟା ସେ ଭୋଜନ ପାପୀ କାହାକୁ କୁହାଯାଏ? ଅଘଂ ଭୁଞ୍ଜତେ, ଏଇ ବାକ୍ୟରୁ ଜଣାପଡ଼ୁଛି ପାପକାରକ ଭୋଜନ ଆମେ କରୁଥିବାରୁ ହିଁ ଆମେ ପାପୀ। ଆଉ ଆମେ ତାକୁ ଆମେ ନିଜେ ଗ୍ରହଣ କରୁଥିବାରୁ ଆମେ ପାପୀ ହେଲେ। ଆଉ ଆମେ ପାପୀ ହେଇଥିବାରୁ ଆମେ ପାପ ମୁକ୍ତ ହେବା ପାଇଁ ଚେଷ୍ଟା କରିବା ଉଚିତ, ଯେଉଁଟାକି ମନୁସ୍ମୃତିରୁ ଆମେ ଦେଖିଥିଲେ କି ବ୍ରହ୍ମଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ମନୁଷ୍ୟଯଜ୍ଞ, ଭୂତଯଜ୍ଞ। ଆଉ ଏ ପ୍ରକାର ଯଜ୍ଞର ଗତ ଶ୍ଲୋକରେ ଆମେ ଚର୍ଚ୍ଚା କରିଥିଲେ। ମୁଁ ଏଭଳି ଭାବରେ ମାନେ ଆମର ଏ ଭଗବତ ଗୀତା ଏ ଶ୍ଲୋକରେ ଶ୍ରୀ ଭଗବାନ ଆମକୁ ସମସ୍ତଙ୍କୁ ସତର୍କ କରିଛନ୍ତି କି ଆମେ ସମସ୍ତେ ନିଶ୍ଚିତ ରୂପେ ଆମେ ଭଗବାନଙ୍କ ପ୍ରତି କର୍ମ କରି ହିଁ ଆମେ ସବୁ କାର୍ଯ୍ୟ କରିବା ଉଚିତ, ଅନ୍ୟଥା ଆମମାନଙ୍କର ପରଜନ୍ମ ବା ୟା ପରେ ଆମର ଗତି ଦୁର୍ଗତି ହେଇପାରେ। ଜୟ ଜଗନ୍ନାଥ, ହରେ କୃଷ୍ଣ।